ଲୁହ, ଲୁହ ଆଉ ଲୁହ। ଯୁଆଡ଼େ ଦେଖିବ କାନ୍ଦିବାର ସେ ହୃଦୟ ବିଦାରକ ଚିତ୍ର ତ ସମସ୍ତଙ୍କ ଆଖିରେ ଖାଲି ଲୁହର ଅଶ୍ରୁର ଧାର। କିଏ ଏଠି ପୁଅକୁ ହରେଇ କାନ୍ଦୁଥିଲା ତ କିଏ ଏଠି ଭାଇକୁ ହରେଇ କାନ୍ଦୁଥିଲା, ତ କିଏ କକାକୁ ହରେଇ କାନ୍ଦି କାନ୍ଦି ବେହୋସ ହେଇଯାଉଥିଲା, ତ କିଏ ଏଠି ସାଙ୍ଗକୁ ହରେଇ କାନ୍ଦି ଚାଲିଥିଲା। ଖାଲି ପରିବାର କି ପ୍ରିୟଜନ ନୁହେଁ ଆଜ୍ଞା, ଏଠି ଉପସ୍ଥିତ ସାହି ପଡ଼ିଶାଠୁ ଆରମ୍ଭ କରି ଚିହ୍ନା ଜଣା ସମସ୍ତେ କାନ୍ଦି ଚାଲିଥିଲେ। ହେଲେ ଯାହା ପାଇଁ କାନ୍ଦୁଥିଲେ ସେ କିନ୍ତୁ ଏମାନଙ୍କ କାନ୍ଦକୁ ଶୁଣିବାକୁ ଏ ଦୁନିଆରେ ଆଉ ନଥିଲା। କିଏ ଥିଲା ସେଇ ମଣିଷଟା ଯାହା ପାଇଁ ଆଜି ସମସ୍ତଙ୍କ ଆଖିରୁ ଅନବରତ ଏମିତି ଲୁହ ଗଡ଼ି ଚାଲିଥିଲା? ପୁରା ଘଟଣା ଜାଣିବା ପାଇଁ ଆସନ୍ତୁ ଆରମ୍ଭ କରିବା ଆଜିର ଏ ହୃଦୟ ବିଦାରକ କାହାଣୀ। ହ୍ୟାଲୋ, ହାଏ, ନମସ୍କାର। ଷ୍ଟୋରି ୱିଥ୍ ପ୍ରତାପର ଆଉ ଏକ ନୂଆ କାହାଣୀକୁ ଆପଣଙ୍କୁ ସ୍ୱାଗତ। ଏ ଖାଲି କାହାଣୀ ନୁହେଁ ଆଜ୍ଞା, ଲୁହରେ ଲେଖାଯାଇଥିବା ଜଣେ ମଣିଷର କଥା, ଯାହା ପାଇଁ ଗାଁ କାନ୍ଦୁଥିଲା, ମା କାନ୍ଦୁଥିଲା, ଆଉ ଏ ମାଟି ବି କାନ୍ଦୁଥିଲା। ବନ୍ଧା ସରିଥିଲା କୋକେଇ, କାନ୍ଦି ଚାଲିଥିଲେ ପରିବାର ଆଉ ଅଞ୍ଚଳବାସୀ। ଇଏ ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ନା ଦେଖି ହେଉଛି ନା ଦେଖେଇ ହେଉଛି ଆଜ୍ଞା। ଦେଖୁନାହାନ୍ତି ଆଜ୍ଞା, ଏମିତି କେହି ନାହିଁ ଯାହା ଆଖିରେ ଲୁହ ନାହିଁ। ଦିଅର କୃଷ୍ଣକୁ ହରେଇ ଭାଉଜ କାନ୍ଦି କାନ୍ଦି କହୁଛି, ମୋ ସଂସାରଟା ଉଜୁଡ଼ିଗଲା। ଆଉ ବୁଢ଼ା ବାପାଟା ଭେଣ୍ଡିଆ ପୁଅର ଶବ ଦେଖି ଚୁପ୍ ହେଇ ଆଖିରୁ ଲୁହ ଗଡ଼େଇ ଚାଲିଥିଲା। ଆଉ ଏଇ ପୁତୁରାକୁ ଦେଖିଲେ, କକା କକା ବୋଲି ଚିତ୍କାର କରି କାନ୍ଦି କାନ୍ଦି କହୁଛି, ମୋ କକାକୁ ସେମାନେ ମାରିଦେଲେ। ଆଉ ଛୋଟରୁ ବଡ଼ କରି ଅନେକ ଟଙ୍କା ଖର୍ଚ୍ଚ କରି ପାଠ ପଢ଼େଇ ଏତେ ବାଟ ଆଣିଥିବା ଭାଇର ଦୁଃଖ ଆପଣ ଦେଖିପାରିବେନି ଆଜ୍ଞା। ଛୋଟବେଳୁ ମା ଭଳି ସ୍ନେହ ଶ୍ରଦ୍ଧା ଆଉ ଭଲ ପାଇବା ଦେଇ ବଢ଼େଇଥିବା ଭାଉଜଟା ଦିଅରକୁ ହରେଇ ନିଜକୁ ସମ୍ଭାଳି ପାରୁନଥିଲା। ଇଏ ତ ଥିଲା ପରିବାର ଲୋକଙ୍କ କଥା ଆଜ୍ଞା। ଥରେ ନଜର ପକାନ୍ତୁ ଏମାନଙ୍କ ଉପରେ। ଏମାନେ ହେଉଛନ୍ତି ମୃତ କୃଷ୍ଣର କିଏ ସାହି ପଡ଼ିଶା ତ କିଏ ସମ୍ପର୍କୀୟ ତ ଆଉ କିଏ ସାଙ୍ଗସାଥି। ଏମିତି କିଏ ଜଣେ ବି ନଥିଲା ଯାହା ଆଖିରେ ଲୁହ ନଥିଲା। ଏତେ ବଡ଼ ଦୁଃଖ ଭିତରେ ଜାଣିବେନି ସେ ମଣିଷଟା କିଏ ଆଉ ତାଙ୍କର ମୃତ୍ୟୁ କେମିତି ହେଲା। ସେ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ସାଇଁକୁଳା ଗାଁର କୃଷ୍ଣ ଗୋପାଳ ବେହେରା। କୃଷ୍ଣ ଗୋପାଳ ଭାଇ ଭାଉଜ, ବାପା ମା କି ପରିବାର ଲୋକଙ୍କର ଖାଲି ପ୍ରିୟ ନଥିଲେ, ସେ ସାହି ପଡ଼ିଶା ପ୍ରିୟଜନଙ୍କଠୁ ଆରମ୍ଭ କରି ସାଙ୍ଗସାଥି ଆଉ ଅଞ୍ଚଳବାସୀଙ୍କର ଭାରି ପ୍ରିୟ ଥିଲେ। ଏକଥା ଆପଣ ଏ ଦୃଶ୍ୟରୁ ଠିକ୍ ଅନୁଭବ କରିପାରୁଥିବେ। କୃଷ୍ଣ ଗୋପାଳ ପୂର୍ବରୁ ଫରେଷ୍ଟ ଗାର୍ଡ଼ ପାଇଁ ଲିଖିତ ପରୀକ୍ଷା ଦେଇ ଭଲ ରେଜଲ୍ଟ କରିଥିଲା। ଆଉ ଏବେ ଥିଲା ଶାରୀରିକ ପରୀକ୍ଷା। ଆଉ ସେଇ ଶାରୀରିକ ପରୀକ୍ଷା ଦେବାକୁ ବାଲେଶ୍ୱରରେ ଥିବା ପୋଲିସ ପଡ଼ିଆକୁ ଯାଇଥିଲା। ହେଲେ ଶବ ହେଇ ଘରକୁ ଫେରିଥିଲା। ଯିଏ ଦିନେ ସାଙ୍ଗସାଥୀଙ୍କ ମନୋବଳ ବଢ଼େଇ ସମସ୍ତଙ୍କର ପ୍ରେରଣା ସାଜିଥିଲା, ଆଜି ସେ ନିଜେ ଜୀବନ ଯୁଦ୍ଧରେ ହାରି ଯାଇଥିଲା। 62 ରାଉଣ୍ଡ ଦୌଡ଼ ପ୍ରତିଯୋଗିତାରେ କୃଷ୍ଣ ଗୋପାଳ 59 ରାଉଣ୍ଡ ଦୌଡ଼ ସରିଥିଲା ବେଳେ ହଠାତ୍ ଅସୁସ୍ଥ ହୋଇଯାଇଥିଲେ। କିନ୍ତୁ ସବୁଠୁ ଦୁଃଖର କଥା ହେଲା, ନା ସେଠି ଥିଲା ଆମ୍ବୁଲାନ୍ସ, ନା ସେଠି ଥିଲେ କେଉଁ ଡାକ୍ତର ଟିମ୍। କୃଷ୍ଣକୁ ଗୋଟେ କାରରେ ବାଲେଶ୍ୱର ମେଡିକାଲ ନିଆଯାଇଥିଲା। କିନ୍ତୁ କୃଷ୍ଣଙ୍କ ଅବସ୍ଥା ସଙ୍କଟାପନ୍ନ ଦେଖି ଡାକ୍ତର ତାଙ୍କୁ ତୁରନ୍ତ କଟକ ରେଫର କରିଥିଲେ। ଯେତେବେଳେ କୃଷ୍ଣ କଟକ ବଡ଼ ଡାକ୍ତରଖାନାରେ ପହଞ୍ଚିଥିଲେ, ସେତେବେଳେ କଟକ ବଡ଼ ମେଡିକାଲରେ ନା ଫାଙ୍କା ଥିଲା ଭେଣ୍ଟିଲେଟର, ନା ଫାଙ୍କା ଥିଲା ଆଇସିୟୁ। ଶେଷରେ ବାଧ୍ୟ ହୋଇ କୃଷ୍ଣଙ୍କ ଭାଇ ତାଙ୍କୁ ଘରୋଇ ହସ୍ପିଟାଲକୁ ନେଇଥିଲେ। ହେଲେ ସେତେବେଳକୁ କୃଷ୍ଣ ଗୋପାଳ ଏ ଦୁନିଆ ଛାଡ଼ି ଆରପାରିକୁ ଚାଲି ଯାଇଥିଲେ। ଆଉ କୃଷ୍ଣଙ୍କ ମୃତ୍ୟୁ ଖବର ଯେତେବେଳେ ସାରା ଅଞ୍ଚଳରେ ବ୍ୟାପି ଯାଇଥିଲା, ସେତେବେଳେ ପୁରା ଅଞ୍ଚଳରେ ଯେମିତି ଖେଳି ଯାଇଥିଲା ଶୋକର ଛାୟା। କି ପିଲା, କି ବୁଢ଼ା, କି ମହିଳା, ସମସ୍ତେ ଯେମିତି କୃଷ୍ଣଙ୍କ ମୃତ୍ୟୁକୁ ସହଜରେ ହଜମ କରିପାରୁନଥିଲେ। ଏ ଦୃଶ୍ୟ ଯିଏ ଦେଖୁଛି ନିଜକୁ ସମ୍ଭାଳି ପାରୁନି ଆଜ୍ଞା। ଛାତିଟା କ୍ରୋଧରେ ଫାଟି ପଡ଼ୁଛି। କୃଷ୍ଣ ଗୋପାଳ ସିନା ଆଜି ଏ ଦୁନିଆରେ ନାହାନ୍ତି, କିନ୍ତୁ ଫରେଷ୍ଟ ଗାର୍ଡ଼ ପାଇଁ ହେଉଥିବା ଶାରୀରିକ ପରୀକ୍ଷାରେ କୃଷ୍ଣଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ଯଦି ଏତେ ପିଲା ପରୀକ୍ଷା ଦେବାକୁ ଯାଇଥିଲେ ଆଉ ଶାରୀରିକ ପରୀକ୍ଷା ଭଳି କଠିନ ପରୀକ୍ଷା ଚାଲିଲା ବେଳେ ସବୁ ଗାଇଡ଼ଲାଇନକୁ ଫଲୋ କରିଥିଲେ ତ ଅଧିକାରୀମାନେ? ପରିବାରର ଅଭିଯୋଗ ଅନୁସାରେ ନା ଥିଲା ଆମ୍ବୁଲାନ୍ସ, ନା ଥିଲେ ଡାକ୍ତରୀ ଟିମ୍, ନା କେଉଁ ସରକାରୀ ହସ୍ପିଟାଲରେ ଠିକ୍ରେ କୃଷ୍ଣ ଗୋପାଳକୁ ମିଳିପାରିଥିଲା ଚିକିତ୍ସା, ଯେଉଁଥିପାଇଁ ଆଜି ଜଣେ ନିରୀହ ଆଉ ଭଲ ମଣିଷକୁ ଆମେ ସବୁଦିନ ପାଇଁ ହରାଇଦେଲେ। ସତ କହିଲେ ପରିବାରର କେତେ ଆଶା ଥିଲା, କୃଷ୍ଣ ପରୀକ୍ଷା ଦେବାକୁ ଯାଇଛି ଆଉ ଚାକିରି କରିବ, ଆମ ପରିବାରର ଦୁଃଖ ଯିବ। ହେଲେ ଦୁଃଖ ଯିବା ବଦଳରେ ସମସ୍ତଙ୍କ ଆଖିରେ ଲୁହ ଦେଇ ସବୁଦିନ ପାଇଁ ଅଜଣା ରାଇଜର ଅତିଥି ହେଇ ସାରିଥିଲା କୃଷ୍ଣ ଗୋପାଳ ବେହେରା। ଏଥିପାଇଁ କିଏ ଦାୟୀ? ଆପଣଙ୍କ ବିଚାର କମେଣ୍ଟ କରି ନିଶ୍ଚିତ ଜଣାଇବେ ଆଜ୍ଞା। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।